ରଥଯାତ୍ରାରେ ଦାନ ନେଇପାରିବେନି ସେବାୟତ। ରଥଯାତ୍ରା ସମୟରେ ସେବାୟତଙ୍କ ଉପରେ କଟକଣା ଲଗାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଦିନ ଦାନ ଓ ଦକ୍ଷିଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କଟକଣା ମଧ୍ୟ ଲଗାଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ରଥ ଓ ଗୁଣ୍ଡିଚା ମନ୍ଦିର ହୁଣ୍ଡି ଲାଗିବ। ତିନୋଟି ରଥରେ 12ଟି ହୁଣ୍ଡି ମଧ୍ୟ ଲାଗିବ। ସେହିପରି ଶ୍ରୀଜୀଉମାନେ ରଥଯାତ୍ରାରେ ଯାଇ ଗୁଣ୍ଡିଚା ମନ୍ଦିର ରହିବେ, ତେଣୁ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେବ। ସେଥିପାଇଁ ଗୁଣ୍ଡିଚା ମନ୍ଦିର 6ଟି ହୁଣ୍ଡି ଲାଗିବ ବୋଲି ମଧ୍ୟ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଗୋଟେ ପଟେ ଦେଖିବା, ଯେତେବେଳେ ସୁପ୍ରିମକୋର୍ଟ ରାୟ ତାଙ୍କର ଜଜମେଣ୍ଟ ଦେଲେ ଏବଂ ଯେତେବେଳେ ରାଜ୍ୟ ସରକାରକୁ ବା ଆଇନ ବିଭାଗକୁ ଯେତେବେଳେ ପରାମର୍ଶ ଦେଲେ ବା ପ୍ରସ୍ତାବ ଦେଲେ, ତାପରେ କହିପାରିବା ଶ୍ରୀମନ୍ଦିର ପ୍ରଶାସକ ଗୋଟେ ପଦକ୍ଷେପ ନେଇଛନ୍ତି। ଇଏ ହେଉଛି ପ୍ରଥମ ପଦକ୍ଷେପ। ଯେଭଳି ଭାବରେ ଯେଉଁ ଦାନ ହୁଣ୍ଡିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସେବାୟତମାନଙ୍କୁ ମଧ୍ୟ ଆ ଭିତରକୁ ଟଣାଯାଏ, ତେଣୁ ଗୋଟେ କିଭଳି ଟ୍ରାନ୍ସପାରେଣ୍ଟ, କିଭଳି ସ୍ୱଚ୍ଛତା ରଖାଯାଇପାରିବ ସେ ନେଇ ହୁଣ୍ଡିର ବ୍ୟବସ୍ଥା କରୁଛନ୍ତି। ଏବଂ ଯେଉଁ ରହିବ ଗୁଣ୍ଡିଚା ମନ୍ଦିର ରହିବ, ବାହାରେ ହୁଣ୍ଡି ରହିବ, ଯେଉଁମାନେ ଭକ୍ତମାନେ ଆସିବେ ଏବଂ ସିଧାସଳଖ ସେଇ ହୁଣ୍ଡିରେ ହିଁ ସେମାନଙ୍କର ଦାନ ଦକ୍ଷିଣା ଦେବେ। ଏବଂ ସିଧାସଳଖ ଯେଉଁ ସେବାୟତଙ୍କ କଥା ଆସୁଥିଲା, ସେବାୟତକୁ ନ ଦେଇ ଦାନ ଏବଂ ହୁଣ୍ଡିରେ ଦେବେ ବୋଲି ମଧ୍ୟ ପ୍ରଶାସନ ଏଭଳି ଗୋଟେ ବ୍ୟବସ୍ଥା କରୁଛନ୍ତି। ଏବଂ ଚଳିତ ଏ ଯେଉଁ ରଥଯାତ୍ରାରେ ଏହାକୁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା, ଗତକାଲି ଯେଭଳି ଭାବରେ ଅସନ୍ତୋଷ ପ୍ରକାଶ କଲେ, ମୁଖ୍ୟମନ୍ତ୍ରୀକୁ ଆସି ଭେଟିଲେ ଏବଂ ଖୋଲମ ଖୋଲା ଏହାକୁ ବିରୋଧ କରୁଛନ୍ତି। ଯେତେବେଳେ ହୁଣ୍ଡି କଥା ଆସୁ, ତା ସହିତ ଯେତେବେଳେ ବଂଶାନୁକ୍ରମିକ ସେବା ପରମ୍ପରା କଥା ଆସୁଛି, ଅଣହିନ୍ଦୁଙ୍କ ପ୍ରବେଶ, ଏହାକୁ ନେଇ ଗୋଟେ ଚର୍ଚ୍ଚା ପରିସରଭୁକ୍ତ ଥିଲାବେଳେ ଆଜି ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସକ ଗୋଟେ ରୋକ ଲଗାଇଛି, ଯେଭଳି ଭାବରେ ଦାନ ଦକ୍ଷିଣା ଉପରେ ରୋକ ଲଗାଇଛି, ନିଶ୍ଚିତ ଭାବରେ ଗୋଟେ କହିପାରିବା ସୁପ୍ରିମକୋର୍ଟର ଯେଉଁ ଆଦେଶ ରହିଛି, ସୁପ୍ରିମକୋର୍ଟର ଯେଉଁ ପ୍ରସ୍ତାବ ରହିଛି, ତାହାର ଏହା ହେଉଛି ପ୍ରଥମ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ ପାଣିଗ୍ରାହୀ। ଏବଂ ଏହାକୁ କିଭଳି ଭାବରେ ସହଯୋଗ କରୁଛନ୍ତି ସେବାୟତମାନେ, ଯେଉଁମାନେ ପୂଜା ପଣ୍ଡିତମାନେ ଏହାକୁ କିଭଳି ସହଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ନଜର ରହିବ।
ରଥ ପହଞ୍ଚିଗଲା ପରେ ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା କରାହେଇଛି ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡିର ବ୍ୟବସ୍ଥା କରାହେଇଛି। ସେଇଟା ପ୍ରଶାସନ ତରଫରୁ ଲଗାଯିବ। ଆମେ ଯେମିତି ପବ୍ଲିକ ନୋଟିସ୍ ମାରିଛୁ ଚାରିଆଡ଼େ, କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ ସେଇଥିରେ ହିଁ ଦାନ କରିବେ।
ଦକ୍ଷିଣା ହେଉଛି ସେବାୟତଙ୍କର ହକ୍। ଆକୁ ଗୋଟେ ସେ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟରେ। ତେଣୁକରି ଏସବୁ ଦକ୍ଷିଣା ନେବୁ, ସମସ୍ତ ଜିନିଷ ଯେମିତି ନେବା କଥା ନେବୁ। ମୁଖ୍ୟ ପ୍ରଶାସକ ଯେଉଁ ଲାଇନରେ କହିଛନ୍ତି ଯେ ପରିମାଣିକ ଟୀକା ଏସବୁ ଜିନିଷ ସେମାନେ ସେ ନିଜେ କରିବେ। ତେଣୁକରି ତାଙ୍କର ସହଯୋଗ ଆମର ବି ତାଙ୍କ ପ୍ରତି ରହିବ ଏବଂ ମହାପ୍ରଭୁଙ୍କ ଗର୍ଭଗୃହରେ ସମସ୍ତ ଭକ୍ତ ଯିବେ, ଦର୍ଶନ କରିବେ। ଏ ସମସ୍ତ ଯେମିତି ଚାଲିବା କଥା ଠିକ୍ ଭାବରେ ଚାଲିବ ଏବଂ ଜଗନ୍ନାଥଙ୍କ ରଥଯାତ୍ରା କେମିତି ଶୃଙ୍ଖଳାରେ ହେବ ସେ ସମସ୍ତ ଦାୟିତ୍ୱ ଆମେ ନେଇଛୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ପୁରୀ ଯିବା, ସୀମାଞ୍ଚଳ ଅଛନ୍ତି ଆମ ରିପୋର୍ଟର। ସୀମାଞ୍ଚଳ, ଯେଭଳି ଭାବରେ ଆଜି ଶ୍ରୀମନ୍ଦିର ପ୍ରଶାସକ ଆଜି ଯେଭଳି ଭାବରେ ଗୋଟେ କହିପାରିବା ସୁପ୍ରିମକୋର୍ଟର ରାୟ ଆସିବା ପରେ ପ୍ରଥମ ପଦକ୍ଷେପ, କିଭଳି ଭାବରେ ସେବାୟତ ମହଲରେ କ'ଣ ରହୁଛି ପ୍ରତିକ୍ରିୟା ଏବଂ ଏହି ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିବେ କି ନା ନାହିଁ, ସେ ନେଇ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା ଏବଂ ସେମାନେ କ'ଣ କହୁଛନ୍ତି? ସୀମାଞ୍ଚଳ।
ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ପ୍ରତ୍ୟେକ ଦିନ କିଛି ନା କିଛି ବିବାଦ ଛିଡ଼ା ହେଉଛି ମହାପ୍ରଭୁଙ୍କ ଦରବାରରେ ଏବଂ ଯାହାକୁ ନେଇକି ଗତ କିଛି ଦିନ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ ନେଇକି ଯେଭଳି ଭାବରେ ଏକ ପ୍ରକାର ଆରମ୍ଭ ହୋଇଥିଲା, ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଏକ ଦୋମୁହାଁ ଆସିଥିଲା। ଏବଂ ତାପରେ ଦେଖିବା ଯେଉଁ ଦାନ ଦକ୍ଷିଣା ପ୍ରସଙ୍ଗକୁ ନେଇ ମଧ୍ୟ ଗତ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରରେ ଏହାକୁ ଲାଗୁ କରାଯାଇଥିଲା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ତତ୍କାଳୀନ ମୁଖ୍ୟ ପ୍ରଶାସକ ଯିଏ ଥିଲେ ପ୍ରଦୀପ ଜେନା ଥିଲେ, ସେ ମଧ୍ୟ ଏହାକୁ କଟକଣା କରିଥିଲେ, ଯାହାକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହୋର୍ଡିଂ ଲାଗିଥିଲା, କେହି ବି ସାଧାରଣ ଭକ୍ତଠାରୁ ଦାନ ଅର୍ଥ ଗ୍ରହଣ କରିପାରିବେନି। ସେଥିପାଇଁ ସିଧାସଳଖ ଭାବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତାଙ୍କର ଦାନ ଅର୍ଥ ଗ୍ରହଣ କରି ରସିଦ ପ୍ରାପ୍ୟ ହେବେ। ଏବଂ ଦେଖନ୍ତୁ, ତାର ଠିକ୍ କିଛି ଦିନ ପରେ ଆସିଲା ମାନ୍ୟବର ସୁପ୍ରିମକୋର୍ଟ କିଛି ଅନ୍ତରୀଣ ରାୟ ଆସିଲା, ଯେହେତୁ ବଂଶାନୁକ୍ରମ ସେବା କଥା ଆସୁ କିମ୍ବା କହିପାରିବା ଯେଉଁ ମହାପ୍ରଭୁଙ୍କ ବିଭିନ୍ନ ପ୍ରସଙ୍ଗକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ତଥ୍ୟ ରଖିଥିଲେ। କିନ୍ତୁ ଆଜି ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏକ ଦେଇଛନ୍ତି, ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ରଥ ସମୟରେ ଦୈତାପତି ନିଜ ପକ୍ଷରୁ କେହି ବି ଦାନ ଅର୍ଥ ଗ୍ରହଣ କରିପାରିବେ ନାହିଁ। ସିଧାସଳଖ ଯେଉଁମାନେ ଦାନ ଅର୍ଥ ଦେବାକୁ ଚାହୁଁଛନ୍ତି, ସେମାନେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ହୁଣ୍ଡି ଲାଗିବ ସେ ହୁଣ୍ଡିରେ ଦେବେ। ଏବଂ ଏଭଳି ଭାବରେ କୁହାଯାଇଛି 3 ରଥରେ 4ଟି କରି 12ଟି ହୁଣ୍ଡି ଲାଗିବ ଏବଂ ଗୁଣ୍ଡିଚା ମନ୍ଦିରରେ 6ଟି ହୁଣ୍ଡି ଲାଗିବ। ଏଭଳି ଭାବରେ 12 6 18ଟି ହୁଣ୍ଡି ସମ୍ପୂର୍ଣ୍ଣ ଭାବେ ଲାଗିବ ଏବଂ ଦାନ ଅର୍ଥ କେହି ସେବାୟତ ଗ୍ରହଣ କରିପାରିବେ। ଏହାକୁ ଆମେ ସେବାୟତଙ୍କ ସହିତ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ। ସେମାନେ କହିବା କଥା ହେଲା, ଯାହା ଆମର ସ୍ୱତ୍ୱଲିପି ଯାହା ଅଛି, ଯାହା ଆମର ପୂର୍ବରୁ ଅଛି, ଆମେ ତାହା ହିଁ କରିବୁ। ଅର୍ଥାତ୍ କହିପାରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଯେଉଁଭଳି ଭାବରେ ଯେଉଁ ବୟାନ ଥିଲା, ଯେ ଯାହା କହିଥିଲେ ତାକୁ ସିଧାସଳଖ ଭାବେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ବିରୋଧ ନ କଲେ ମଧ୍ୟ ପରୋକ୍ଷ ଭାବେ ସେମାନେ ବିରୋଧ କରୁଛନ୍ତି। ଏବଂ ଦେଖାଯାଉ ଆଗାମୀ ଦିନରେ ମହାପ୍ରଭୁଙ୍କ ଯେହେତୁ ରଥଯାତ୍ରା ରହୁଛି କେତେ ଶୃଙ୍ଖଳିତ ହେବ। ଏବଂ ଯେହେତୁ ଆମେ ଦେଖନ୍ତୁ ଜ୍ୟୋତିପ୍ରକାଶ କହିପାରିବା, କାହିଁକିନା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସେମାନେ ସହମତି ଲୋଡ଼ୁଛନ୍ତି। ଏବଂ ଯେହେତୁ ମହାପ୍ରଭୁଙ୍କ କୌଣସି କାର୍ଯ୍ୟ ଅଟକିବ ନାହିଁ ଏବଂ ନିଶ୍ଚିତ ଭାବେ ତାଙ୍କର କାର୍ଯ୍ୟକୁ ଶୃଙ୍ଖଳିତ କରିବେ। ତେବେ ଦାନ ଦକ୍ଷିଣା ପ୍ରସଙ୍ଗରେ ଆସିଲେ ପୁନର୍ବାର ପୁଣି ସେମାନେ ରଥଯାତ୍ରା ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ କହୁଛନ୍ତି।
ସୀମାଞ୍ଚଳ, ଆଉ ଗୋଟେ କଥା ସୀମାଞ୍ଚଳ, ଯେ ଆଗକୁ ରହିଛି, ସୀମାଞ୍ଚଳ ଟିକେ ଅଟକାଇବା ପାଇଁ ଚାହିଁବି, ଆଗକୁ ରହିଛି ରଥଯାତ୍ରା। ଏଭଳି ଯଦି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଲା, ତାହେଲେ ନିଷ୍ପତ୍ତିକୁ ଏମାନେ ସମ୍ମାନ ଜଣାଉଛନ୍ତି କି ସେବାୟତମାନେ? ଯଦି ସମ୍ମାନ ଜଣାନ୍ତିନି, ତାହେଲେ ହୁଏତ କିଛି ବିଡ଼ମ୍ବନା ଦେଖାଯାଇପାରେ, କିଛି ଅସୁବିଧା ଦେଖାଯାଇପାରେ ଯେଉଁ ରହିଛି ରଥଯାତ୍ରାରେ। ଏହାକୁ ସମ୍ମାନ ଜଣାଉଛନ୍ତି କି ସେବାୟତମାନେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆମେ ଆଜି ତିନୋଟି ଦୈତାପତିଙ୍କ ସହିତ, ବରିଷ୍ଠ ଦୈତାପତି ସହିତ ଆଲୋଚନା କରିଥିଲୁ, ଯିଏକି ରାମକୃଷ୍ଣ ଦାସ ମହାପାତ୍ର, ସିଏ ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ତାକୁ ସ୍ୱାଗତ କରୁଛନ୍ତି ଏବଂ ସେ ଗୋଟେ ପ୍ରକାର ସ୍ୱାଗତ କରୁଛନ୍ତି ଏବଂ ପରେ ଯେଉଁ ସରକାରଙ୍କ ଯେଉଁ ପ୍ରାପ୍ୟ ପାଉଣା ଅଛି ତାକୁ ବର୍ଦ୍ଧିତ କରିବା ପାଇଁ କହୁଛନ୍ତି। ଅନ୍ୟପଟେ କହିପାରିବା ଯେଉଁ ବିନାୟକ ଦାସ ମହାପାତ୍ର ଯିଏ ଅଛନ୍ତି, ସହସମ୍ପାଦକ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସିଏ କହିବା କଥା ଯାହା ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅଛି ସେଇ ଆଧାରରେ ଆମକୁ ଦାନ ଦକ୍ଷିଣା ଦିଆଯାଉ ଏବଂ ତାର କୌଣସି ଖିଲାପ ନ କରାଯାଉ ଏବଂ ସେବାୟତ ମାଣ ନୀତି ନ ଆପଣଉ ଶ୍ରୀମନ୍ଦିର ପ୍ରଶାସନ ଏଭଳି ଭାବରେ କହିଛନ୍ତି। ଆମେ ଅର୍ଥାତ୍ ଦେଖନ୍ତୁ ଜ୍ୟୋତିପ୍ରକାଶ, କହିପାରିବା ନିହାତି ପକ୍ଷେ ପ୍ରତ୍ୟକ୍ଷରେ ବିରୋଧ ନ କଲେ ମଧ୍ୟ ପରୋକ୍ଷରେ ଦୈତାପତିମାନେ ବିରୋଧ କରୁଛନ୍ତି। ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସହମତି ଲୋଡ଼ୁଛନ୍ତି। ଯେହେତୁ ଲକ୍ଷାଧିକ ଭକ୍ତ ସମାଗମ ହେବ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ, ସେହି ସମୟରେ କୌଣସି ବିଶୃଙ୍ଖଳା କରିବେ ନାହିଁ ବୋଲି ଯାହା ସହମତି କରୁଛନ୍ତି ଏବଂ ରଥଯାତ୍ରା ପରେ ସେମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହେବେ, ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଯାହା ମତ ପ୍ରକାଶ ହେଇଛି। ଜ୍ୟୋତିପ୍ରକାଶ।
ଆଉ ଗୋଟେ କଥା ସୀମାଞ୍ଚଳ, ଯେ ମନ୍ଦିର ପ୍ରଶାସନ କହୁଛନ୍ତି ହୁଣ୍ଡି କେଉଁ କେଉଁ ଜାଗାରେ ପ୍ରକୃତରେ କେତୋଟି ହୁଣ୍ଡି ରହିବ, ଗୁଣ୍ଡିଚା ମନ୍ଦିରରେ କେତୋଟି ହୁଣ୍ଡି ରହିବ ଏବଂ ବାହାରେ କେତୋଟି ହୁଣ୍ଡି ରହିବ, ଯେଉଁ ଭକ୍ତମାନେ ଆସିବେ ସେ ହୁଣ୍ଡିରେ ଦେବେ ନା ସେବାୟତକୁ ଦେବେ, କେତେଟା ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଯାହା ଆଜି ଆମକୁ ସୂଚନା ଦେଇଛନ୍ତି, ତିନୋଟି ରଥ ରହିବ। ତିନୋଟି ରଥରେ ଶ୍ରୀମନ୍ଦିର ପ୍ରଶାସନର 4 4 ଗୋଟି 12ଟି ହୁଣ୍ଡି ରହିବ। ଅର୍ଥାତ୍ କହିପାରିବା ବଳଭଦ୍ରଙ୍କ ରଥରେ 4ଟି ହୁଣ୍ଡି ଲାଗିବ ଏବଂ ସୁଭଦ୍ରାଙ୍କ ରଥରେ 4ଟି ହୁଣ୍ଡି ଲାଗିବ ଏବଂ ଜଗନ୍ନାଥଙ୍କ ରଥରେ 4ଟି ହୁଣ୍ଡି ଲାଗିବ। ସେଇ ହୁଣ୍ଡି ଯେଉଁ ଭକ୍ତମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସିଧାସଳଖ ଭାବେ ସେବାୟତଙ୍କୁ ଦେବେ ନାହିଁ, ସେ ହୁଣ୍ଡିରେ ନେବେ ଏବଂ ସେଇ ହୁଣ୍ଡିର ଅର୍ଥକୁ ଶ୍ରୀମନ୍ଦିର ପ୍ରଶାସନ ସିଧାସଳଖ ଭାବେ ଗ୍ରହଣ କରିବ। ଆଉ ତ ଜ୍ୟୋତିପ୍ରକାଶ, ଆଉ ଗୋଟେ କଥା କହିପାରେ, ଯେଉଁ ଗୁଣ୍ଡିଚା ମନ୍ଦିରରେ ପୂର୍ବଦିନ ଦେଖିଥିଲେ ଯେଉଁ ହୁଣ୍ଡି ପ୍ରସଙ୍ଗକୁ ନେଇ ମଧ୍ୟ 6ଟି ହୁଣ୍ଡି ଲାଗିବ ଗୁଣ୍ଡିଚା ମନ୍ଦିରରେ ଏବଂ ସେଇ ହୁଣ୍ଡିର ଅର୍ଥ ମଧ୍ୟ ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନ। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଜ୍ୟୋତିପ୍ରକାଶ, ଦେଖନ୍ତୁ ପୂର୍ବରୁ ଆମେ ଦେଖିଥିଲେ ଦୈତାପତି ନିଜ ପକ୍ଷରୁ ଟିକେଟର ବ୍ୟବସ୍ଥା କରାଥିଲା ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ, ଯେଉଁ ଗର୍ଭଗୃହ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଦୈତାପତି ନିଜ ପକ୍ଷରୁ ଟିକେଟ, କିନ୍ତୁ ଚଳିତ ବର୍ଷ ସେଇ ଟିକେଟକୁ ଶ୍ରୀମନ୍ଦିର ପ୍ରଶାସନ ବ୍ୟବହାର କରିବ, ସେଇ ଟିକେଟକୁ ବିକ୍ରି କରିବ ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁ ଟିକେଟର ଅର୍ଥ ସିଧାସଳଖ ଭାବେ ଶ୍ରୀମନ୍ଦିର ଖାତାକୁ ଯିବ ଏବଂ ଯାହା ପ୍ରାପ୍ୟ ପାଉଣା ରହିବ ସେ ପ୍ରାପ୍ୟ ପାଉଣାକୁ ପରବର୍ତ୍ତୀ ସମୟରେ ଦୈତାପତି ନିଜକୁ ଦିଆଯାଉଛି। ଯେମିତି ପୂର୍ବ ଦେଖିଥିଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାପ୍ୟ ପାଉଣା ଦିଆଯାଏ ଦୈତାପତି ନିଜକୁ ରଥଯାତ୍ରା ସମୟ ତାଙ୍କର ପ୍ରାପ୍ୟ ପାଉଣା ଦିଆଯାଏ, ସେଇ ପ୍ରାପ୍ୟ ପାଉଣାକୁ ସେ ହୁଣ୍ଡି ଅର୍ଥ ଦିଆଯିବା ଏକ ପ୍ରକାର ସ୍ଥିର କରାଯାଏ। ତେବେ ଦେଖାଯାଉ ଆକୁ କେତେ ଦୂର ଗ୍ରହଣ କରୁଛନ୍ତି ଦୈତାପତି ନିଜକୁ ଏବଂ କିଭଳି ଭାବରେ ସେବାୟତମାନେ ଗ୍ରହଣ କରୁଛନ୍ତି। ସେ ଆଉ ଗୋଟେ କଥା କହି ରଖେ ଜ୍ୟୋତିପ୍ରକାଶ, ଦେଖନ୍ତୁ ଦୈତାପତି ନିଜ କଥା ଅଲଗା ରହିଲା, ଯେଉଁ କିଛି ବ୍ରାହ୍ମଣ ଏବଂ ଯେଉଁ କିଛି ସେବାୟତ ରହିଛନ୍ତି ଯେଉଁମାନେ କି ଭକ୍ତଙ୍କର ନଡ଼ିଆ ନିଅନ୍ତି ଏବଂ କଦଳୀ ନିଅନ୍ତି, ଭୋଗ କରିକି ଦାନ ଅର୍ଥ ନେଇଥାନ୍ତି, ସେମାନେ ମଧ୍ୟ ରୋକଠୋକ ଭାବେ ସେମାନେ ମଧ୍ୟ ବାରଣ କରାଯାଇଛି। ଅର୍ଥାତ୍ କହିପାରିବା ଦାନ ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୀମାଞ୍ଚଳ, କଥା ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ନୀତି ନିୟମକୁ କେତେ ଦୂର ପାଳନ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।